ପ୍ରକୃତରେ ଆଜି ସତ୍ୟ ଆଉ ଧର୍ମର ଜୟ ହେଇଛି।
ସାର୍, କ'ଣ ଭାବୁଛନ୍ତି, ଏଇ ଘଟଣା ପଛରେ କାହାର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି?
ନାଇଁ, ମୁଁ କାହାକୁ ଆକ୍ଷେପ କରିବାର ନାହିଁ କି ମୋ ବିରୁଦ୍ଧରେ କେହି ନାହାନ୍ତି। ମୋର ଏଇଟା ଗୋଟେ ଯୋଗଦଣ୍ଡ ଥିଲା, ଯେଉଁଟାକି ଏଇଟା କଟିଗଲା। ମୁଁ ତେଣୁକରି କାହାକୁ ଆ ଦେହରେ ଦୋଷୀ ବୋଲି କହୁନି।
ସାର୍, ନ୍ୟାୟିକ ଲଢ଼େଇ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ଗୋଟେ।
ନ୍ୟାୟ ଅନ୍ୟାୟ ତ ଚାଲେ, ଏଥିରେ କିଛି ଗୋଟେ ଜିନିଷ କହିଲି ଯେ ପ୍ରକୃତରେ ସତ୍ୟ ଆଉ ଧର୍ମର ଜୟ।